ସୁସ୍ୱାଗତମ ପିଲାମାନେ। ଆଜିର ଏହି ସାହିତ୍ୟ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ମଧୁବାବୁ ତରଫରୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଏକ ସୁନ୍ଦର କବିତା ପଢ଼ିଥିଲେ, ଯାହାର ନାମ ଥିଲା ବନ୍ଦେ ଉତ୍କଳ ଜନନୀ। ଆମେ ସେଇ କବିତାଟି ସମ୍ପୂର୍ଣ୍ଣ ଭାବେ ପାଠ କରିସାରିଛେ। ଆଜି ଆସ ସେଇ କବିତାର ଆମେ ସାରାଂଶ ପଠନ କରିବା। ସାରାଂଶ ଦ୍ୱାରା ଆମେ ଦେଖିବା ଯେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କବିତ୍ୱ କିପରି ଏ କବିତା ମାଧ୍ୟମରେ ପ୍ରସ୍ଫୁଟିତ ହୋଇଛି, ତାହାର ଆମେ ସଂକ୍ଷିପ୍ତ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ କବିତାଟି ଆମେ ସାରାଂଶ ପାଠ କରିବା ପୂର୍ବରୁ ଆସ ଥରେ ସେ କବିତାଟିକୁ ଗାଇ ଶୁଣିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାଷମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟତୀର୍ଥ ଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତ ପର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଚ୍ଛା ପିଲାମାନେ, ଗୀତଟି ଆମେ ଶୁଣିପାରିଲେ। ଆମେ ଏହି ଗୀତଟିକୁ ବୋଲିବାର ଅଭ୍ୟାସ କରିବା, କାରଣ ଏହି ଗୀତର ଗୁରୁତ୍ୱ ହେଲା ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଗୀତଟି ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି। ତାହେଲେ ଆସ ଏ କବିତା ବିଷୟରେ ଜାଣିବା। ବନ୍ଦେ ଉତ୍କଳ ଜନନୀ କବିତା ଏକ କ୍ଷୁଦ୍ର ଗୀତିକା ହେଲେ ମଧ୍ୟ ତାହା ଯଥେଷ୍ଟ ଗୁରୁତ୍ୱ ବହନ କରେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି କବିତାଟି ସମ୍ପ୍ରତି ଆମ ପ୍ରଦେଶର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି। ଏହି କବିତାର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଏକାଧାରରେ ଜଣେ ସାରସ୍ୱତ ସାଧକ, ଡଗର ନାମକ ପତ୍ରିକାର ସମ୍ପାଦକ, ଦେଶପ୍ରେମୀ ତଥା ଜାତୀୟତାବାଦୀ କବି। ଉକ୍ତ କବିତାରୁ ତାଙ୍କର ଉତ୍କଳ ପ୍ରୀତି କେତେ ନିବିଡ଼ ତାହା ସ୍ପଷ୍ଟ ପ୍ରତିପାଦିତ ହୁଏ। ସେ 1888 ମସିହାରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ତଥା ଅଧୁନା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତା ଥିଲେ ରାଧାମଣି ଦେବୀ। ତେବେ ସେ ହାଇସ୍କୁଲ ଶିକ୍ଷା ପର୍ଯ୍ୟନ୍ତ କଟକ ଓ ବାଲେଶ୍ୱରରେ ସମାପ୍ତ କରି କଲିକତାସ୍ଥ ରିପନ କଲେଜରେ ନାମ ଲେଖାଇଥିଲେ। ପରେ କଟକ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ।
ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ସେ ଉଚ୍ଚଶିକ୍ଷା ଲାଭ କରିପାରିନଥିଲେ। ପରେ ପାରିବାରିକ ଗୁରୁ ବାବାଜୀ ରାମ ଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ହେଉଛି କଣା ମାମୁଁ, ଯାହାକି ଏକ ଉପନ୍ୟାସ, ଜୀବନ ସଙ୍ଗୀତ, ଏହା ହେଉଛି ସଙ୍ଗୀତ ଗୁଚ୍ଛ, ଦେହି ପଦ ପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ, ଯାହାକି ଏକ ଲାଳିକା, ଏବଂ ଶରୀର ମାଧ୍ୟମ, ଏହା ଏକ ପ୍ରବନ୍ଧ ସଂକଳନ। ଏହିସବୁ ସାହିତ୍ୟ କୃତି କବିଙ୍କର ଚିରଭାସ୍ୱର ହୋଇ ରହିଛି। ତେବେ ବୁଢ଼ା ଶଙ୍ଖାରୀ ଏକ ଗଳ୍ପ ସେ ରଚନା କରିଥିଲେ, ଯାହାକି ଓଡ଼ିଶାର ଅଗଣିତ ପାଠକଙ୍କୁ ମୁଗ୍ଧ କରିଦେଇଥିଲା। ସେହି ବୁଢ଼ା ଶଙ୍ଖାରୀ ଗଳ୍ପ ଦ୍ୱାରା ସେ ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ପରିଚୟ ବା ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେହିପରି କବିଙ୍କ ଆର୍ତ୍ତକଣ୍ଠରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆବେଗପୂର୍ଣ୍ଣ ଭକ୍ତି ଗୀତ ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଯଥେଷ୍ଟ ଭାବାବେଗ ସୃଷ୍ଟି କରେ। ଏହି ଉତ୍କଳ ଗୀତିକା ବନ୍ଦେ ଉତ୍କଳ ଜନନୀ ଜରିଆରେ ସେ ଉତ୍କଳ ପ୍ରୀତିର ସମୁଚୟ ପରିଚୟ ପ୍ରଦାନ କରିଛନ୍ତି। ସେ ଗିରିବନ ଶୋଭିତ ଉତ୍କଳ ପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟ, ଧନଧାନ୍ୟର ପ୍ରାଚୁର୍ଯ୍ୟ, ମନ୍ଦିର ଗାତ୍ରରେ ଖୋଦିତ ସୂକ୍ଷ୍ମ କାରୁକାର୍ଯ୍ୟର ସମ୍ଭାର, ଜ୍ଞାନ ବିଜ୍ଞାନର ବିସ୍ଫୁରିତ ଭଣ୍ଡାର, ଯୋଗୀ ଋଷିଗଣଙ୍କ ଆଧ୍ୟାତ୍ମିକତା, କବିକୁଳଙ୍କ ଜ୍ଞାନ ଗରିମା ତଥା ସୁରବୀର ରାଜନ୍ୟବର୍ଗଙ୍କ ଶୌର୍ଯ୍ୟ ବୀର୍ଯ୍ୟପୂର୍ଣ୍ଣ ଇତିହାସ ପ୍ରତ୍ୟେକଟିର ନିଚ୍ଛକ ଉଦାହରଣ ଏହି କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। କବିତାଟି କ୍ଷୁଦ୍ର ହେଲେ ହେଁ ଉତ୍କଳର ପ୍ରତ୍ୟେକ ଦିଗର ମହନୀୟତା ବହନ କରେ। କବି ଜନ୍ମଭୂମି ଉତ୍କଳ ପ୍ରଦେଶକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ଜ୍ଞାନ କରି ଜନନୀ ସମ୍ବୋଧନ କରି ତାଙ୍କର ପଦବନ୍ଦନା କରିଛନ୍ତି। ଉତ୍କଳ ଜନନୀ ଚାରୁ ହାସମୟୀ ଓ ଚାରୁ ଭାଷମୟୀ, ଅର୍ଥାତ୍ ଉତ୍କଳ ଜନନୀଙ୍କ ହାସ ଅତି ସୁନ୍ଦର ଓ ଭାଷ ଅତି ମଧୁର। ଗିରିବନ ଅନ୍ତର୍ଗତ ଲତାକୁଞ୍ଜରେ ପ୍ରସ୍ଫୁଟିତ ପୁଷ୍ପରାଜି ଓ ତଡ଼ାଗ ଆଦିରେ ପ୍ରସ୍ଫୁଟିତ କୁମଳ ଉତ୍ପଳର ପ୍ରସ୍ଫୁଟନ ଦ୍ୱାରା ସେ ମଧୁର ହାସ ପ୍ରକାଶ କରନ୍ତି। ତତ୍ ସହିତ ଉତ୍କଳ ଜନନୀଙ୍କ ଭାଷା ଓଡ଼ିଆ ଭାଷା ଅତି ମଧୁର, ଯାହାକି ଶୁଦ୍ଧ ସଂସ୍କୃତ ଏବଂ କୋମଳ। ଏତତ୍ ସହିତ ଗିରିକନ୍ଦରରୁ ନିଷ୍କର୍ଷିତ ଝରଣାର ସୁଲଳିତ କୁଳୁକୁଳୁ ଶବ୍ଦ ତଥା ବନଲତା କୁଞ୍ଜରେ ନିବାସ କରୁଥିବା ପକ୍ଷୀକୁଳଙ୍କ କାକଳି ଦ୍ୱାରା ଉତ୍କଳ ଜନନୀ ମଧୁର ଭାଷ ପ୍ରକାଶ କରନ୍ତି। ଅତଃ କବି ସେହି ଚାରୁହାସମୟୀ ଚାରୁଭାଷମୟୀ ଉତ୍କଳ ଜନନୀଙ୍କ ପଦବନ୍ଦନା କରୁଛନ୍ତି। ଉତ୍କଳ ପ୍ରଦେଶର ପୂର୍ବ ଦିଗରେ ବଙ୍ଗୋପସାଗର ବିରାଜିତ। ସୁଦୀର୍ଘ ଉତ୍କଳର ସୁଦୀର୍ଘ ଉପକୂଳ ପୂତ ମହୋଦଧିର ଜଳ କଲ୍ଲୋଳ ଦ୍ୱାରା ପ୍ରକ୍ଷାଳିତ। ପ୍ରଦେଶର ଉପକୂଳ ତଥା ଉତ୍କଳର ମଥାମଣି ସୁରମ୍ୟ ଚିଲିକା କୂଳ ତାଳ ଆଦି ବୃକ୍ଷ ଓ ତମାଳ ଆଦି ଲତା ଦ୍ୱାରା ସୁଶୋଭିତ। ଉତ୍କଳରେ ପ୍ରବାହିତ ଶୁଭ୍ର ଜଳପୂର୍ଣ୍ଣା ନଦୀ ଯଥା ସାଳନ୍ଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ମହାନଦୀ, ଋଷିକୁଲ୍ୟା, ନାଗାବଳୀ, ବଂଶଧାରା, ମହେନ୍ଦ୍ର ତନୟା ଆଦିର କୂଳରେ ପ୍ରବାହିତ ଶୀତଳ ପବନ ଜନମନ ହରଣ କରିଥାଏ। ତେଣୁ କବି ପୂତ ମହୋଦଧି ବିଧୌତ ଶରୀରା ଉତ୍କଳ ଜନନୀ, ତାଳ ତମାଳ ସୁଶୋଭିତ ତୀରା ଉତ୍କଳ ଜନନୀ ଏବଂ ଶୀକର ସମୀର ପ୍ରବାହିତ ଶୁଭ୍ର ତଟିନୀ ବେଷ୍ଟିତା ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ଉତ୍କଳ ଜନନୀଙ୍କ ଗାତ୍ରରେ ଘନ ବନଭୂମି ବିକ୍ଷିପ୍ତ ଭାବରେ ବିରାଜିତ। ମୟୂରଭଞ୍ଜର ଶିମିଳିପାଳ ଠାରୁ ଆରମ୍ଭ କରି ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ ଓ ନୀଳଗିରି ଠାରୁ ଆରମ୍ଭ କରି କେନ୍ଦ୍ରୀୟ ବନାଞ୍ଚଳ ପର୍ଯ୍ୟନ୍ତ ଏହା ବିସ୍ତୃତ। ଏହି ପ୍ରଦେଶରେ ନୀଳ ପର୍ବତମାଳା ତରଙ୍ଗାୟିତ ଭାବେ ଦଣ୍ଡାୟମାନ, ଯାହାକି ମେଘାସନ ଠାରୁ ଆରମ୍ଭ କରି ଦେଓମାଳି ପର୍ଯ୍ୟନ୍ତ ଏବଂ କପିଳାସ ପର୍ବତ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ପର୍ବତମାଳା ପର୍ଯ୍ୟନ୍ତ ବିସ୍ତୃତ। ପୂର୍ବଘାଟ ପର୍ବତମାଳାର ଅଂଶ ବିଶେଷ ଏହି ତ୍ରିସ୍ତରୀୟ ନୀଳାଭ ପର୍ବତମାଳା ଉତ୍କଳ ଜନନୀଙ୍କ ଶୋଭା ବର୍ଦ୍ଧନ କରେ। ପୁନଶ୍ଚ ଗିରିବନ ଗାତ୍ରର ବୃକ୍ଷଲତା କୁଞ୍ଜରେ ତଥା ଚିଲିକା କୂଳସ୍ଥ ବନ ପ୍ରଦେଶରେ ନିବାସ କରୁଥିବା ବିହଗ କୂଳଙ୍କ କଳରବରେ ଉତ୍କଳର ଗଗନ ପବନ ଗୁଞ୍ଜରିତ। ସୁତରାଂ କବି ଏତାଦୃଶା ଘନ ବନଭୂମି ପରିପୂର୍ଣ୍ଣା ବିମଣ୍ଡିତା ନୀଳଗିରି ମେଖଳା ଶୋଭିତା ଓ ବିହଗ କଳରବ ପୂର୍ଣ୍ଣା ଉତ୍କଳ ଜନନୀଙ୍କ ପଦବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କ କଳେବରରେ ଶରତ୍କାଳୀନ ଧାନ୍ୟ ଶସ୍ୟ କ୍ଷେତ୍ର ସବୁଜ ବର୍ଣ୍ଣର ପଟ୍ଟବସ୍ତ୍ର ପରି ଶ୍ୟାମଳ ଶୋଭା ପ୍ରକାଶ କରିଥାଏ ଏବଂ ମାର୍ଗଶିରର ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ କ୍ଷେତ୍ର ଉତ୍କଳ ଜନନୀଙ୍କୁ ହେମମୟ ପଟ୍ଟବସ୍ତ୍ର ଦ୍ୱାରା ଆଚ୍ଛାଦିତ କଲା ଭଳି ମନେ ହୁଏ। ଏହି ଧନଧାନ୍ୟର ପ୍ରାଚୁର୍ଯ୍ୟ ସହିତ ଉତ୍କଳ ଜନନୀଙ୍କ ନେତ୍ର ଜ୍ଞାନ ବିଜ୍ଞାନ ଦ୍ୱାରା ଉଦ୍ଭାସିତ। ଉତ୍କଳ ଜନ୍ମିତ ପଠାଣି ସାମନ୍ତ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଉତ୍କଳର ଶିଳ୍ପୀକୂଳ ଯେଉଁ କାରିଗରୀ ବିଦ୍ୟା ଦ୍ୱାରା ନବସ୍ତମ୍ଭୀ ମନ୍ଦିରମାନ ନିର୍ମାଣ କରିଯାଇଛନ୍ତି, ତାହାର ପଟାନ୍ତର ନାହିଁ। ଏତଦ୍ ବ୍ୟତୀତ ଉତ୍କଳର ସନ୍ଥଗଣ ଯଥା ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଭୀମ ଭୋଇ, ମାର୍କଣ୍ଡ ଦାସ ତଥା ବହୁ ଯୋଗୀ ଋଷିଗଣଙ୍କ ପାବନ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର। ଅତଏବ କବି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଉତ୍କଳ ଜନନୀ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଉତ୍କଳ ଜନନୀ ଏବଂ ଯୋଗୀ ଋଷିଗଣଙ୍କ ପାବନ କୁଟୀର ଦ୍ୱାରା ପବିତ୍ରା ଉତ୍କଳ ଜନନୀଙ୍କ ପଦବର୍ଣ୍ଣନା କରିଛନ୍ତି। ପୁନଶ୍ଚ ଉତ୍କଳ ଜନନୀ ମନ୍ଦିର ମାଳିନୀ। ଉତ୍କଳର ମଥାମଣି ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର, ଅର୍କକ୍ଷେତ୍ରର କୋଣାର୍କ, ଭୁବନେଶ୍ୱରସ୍ଥ ରାଜରାଣୀ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରି ମା ସମଲେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ଓ ବାଲେଶ୍ୱରର ରେମୁଣା ଗୋପୀନାଥଙ୍କ ମନ୍ଦିର ଠାରୁ ଆରମ୍ଭ କରି ଗୁପ୍ତେଶ୍ୱରଙ୍କ ମନ୍ଦିର ପର୍ଯ୍ୟନ୍ତ ସାରା ଉତ୍କଳ ପ୍ରଦେଶ କାରୁକାର୍ଯ୍ୟମୟ ମନ୍ଦିରରେ ପରିପୂର୍ଣ୍ଣ। ଏହି ମନ୍ଦିର ଗାତ୍ରରେ ଖଚିତ କାରୁକାର୍ଯ୍ୟ ଉତ୍କଳର କଳା ନୈପୁଣ୍ୟର ପରିଚୟ ବହନ କରେ। ଉତ୍କଳ ପ୍ରଦେଶ ନାନା ତୀର୍ଥଚୟ ଦ୍ୱାରା ପରିପୂର୍ଣ୍ଣ। ପୁରୀ ଶ୍ରୀକ୍ଷେତ୍ର ଭାରତର ଚତୁର୍ଧାମ ମଧ୍ୟରେ ଏକତମ। ସେହିପରି ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର, ବୈତରଣୀ ନଦୀ କୂଳସ୍ଥ ଦଶାଶ୍ୱମେଧ ଘାଟ ଏବଂ ପରଶୁରାମ କୁଣ୍ଡ ଇତ୍ୟାଦି ତୀର୍ଥ ଗୁଡ଼ିକ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ବହନ କରନ୍ତି। ଏହି ତୀର୍ଥଚୟ ଦ୍ୱାରା ଉତ୍କଳ ଜନନୀ ପବିତ୍ରା। ଅତଏବ କବି ସୁନ୍ଦର ମନ୍ଦିର ମଣ୍ଡିତା ଉତ୍କଳ ଜନନୀ, ଚାରୁ କଳାମୟୀ ଶୋଭିତ ବେଶା ଉତ୍କଳ ଜନନୀ ଏବଂ ପୁଣ୍ୟ ତୀର୍ଥରାଜି ମଣ୍ଡିତା ପୁଣ୍ୟା ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ପୁନଶ୍ଚ ଉତ୍କଳ ଜନନୀ ବୀର ପ୍ରସବିନୀ। ଉତ୍କଳରେ ସୁର ବୀର ରାଜନ୍ୟ ବର୍ଗ ତଥା କୁଶଳୀ ନିର୍ଭୀକ ଯୋଦ୍ଧୃବର୍ଗ ଜନ୍ମଗ୍ରହଣ କରିଛନ୍ତି। ମହାରାଜା ଅଶୋକଙ୍କ ସହ କଳିଙ୍ଗ ଯୁଦ୍ଧରେ ଲିପ୍ତ ଥିବା ସେନାନୀଙ୍କ ଠାରୁ ଆରମ୍ଭ କରି ଚେଦିବଂଶୀୟ ମହାରାଜା ଐର ଖାରବେଳ, ସୋମବଂଶ ବା କେଶରୀ ବଂଶ, ଗଙ୍ଗବଂଶ ତଥା ସୂର୍ଯ୍ୟବଂଶୀ ନରପତିଗଣ ଓ ପରବର୍ତ୍ତୀ ସମୟରେ ଯବନ ଆକ୍ରମଣର ପ୍ରତିହତ କରିଥିବା ଉତ୍କଳର ଯୋଦ୍ଧୃବର୍ଗ ଏବଂ ତତ୍ପରବର୍ତ୍ତୀ ବିଦେଶୀ ବ୍ରିଟିଶ ଶାସନ ହଟାଇବା ପାଇଁ ଆତ୍ମବଳି ଦେଇଥିବା ସୁରବୀର ଯଥା ଚାଖି ଖୁଣ୍ଟିଆ, ବକ୍ସି ଜଗବନ୍ଧୁ ମହାପାତ୍ର, ବିଦ୍ୟାଧର ମହାପାତ୍ର, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ବାଜି ରାଉତ, ଲକ୍ଷ୍ମଣ ନାୟକ, ଚକ୍ରା ବିଷୋୟୀ ଆଦି ମହାନ ବୀରଗଣଙ୍କ ଜନ୍ମଦାତ୍ରୀ ଏହି ଉତ୍କଳ ଜନନୀ। ସେମାନଙ୍କୁ କୋଳରେ ବାସ ଦେଇଥିବାରୁ ଉତ୍କଳ ଜନନୀ ଗର୍ବିତା। ଏହି ବୀରଗଣ ଉତ୍କଳ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ଶତ୍ରୁମାନଙ୍କ ସହ ସମରରତ ଥିଲାବେଳେ ଶତ୍ରୁବଳଙ୍କ ଶୋଣିତ ପାତରେ ଉତ୍କଳ ଭୂମି ରକ୍ତରଞ୍ଜିତ ହୋଇ ଉଠିଛି। ଉତ୍କଳ ଜନନୀ କେବଳ ସୁରବୀରଙ୍କ ଜନ୍ମଦାତ୍ରୀ ନୁହନ୍ତି, ଅନେକ ଜ୍ଞାନୀ ଗୁଣୀ ସୁପୁତ୍ରଙ୍କ ଜନ୍ମଦାତ୍ରୀ ମଧ୍ୟ। ଏହି ଉତ୍କଳରେ ଜନ୍ମିତ ଜ୍ଞାନୀ ଗୁଣୀ ପଣ୍ଡିତମାନେ ନିଜ ନିଜର ଜ୍ଞାନ ଓ ବିଦ୍ୱତ୍ତା ଦ୍ୱାରା ଜଗତରେ ସର୍ବତ୍ର ପୂଜିତ ତଥା ସ୍ନେହର ପାତ୍ର ହୋଇପାରିଛନ୍ତି। ଅତଏବ କବି ସୁରବର ଦର୍ପିତ ଗେହା ଉତ୍କଳ ଜନନୀ, ରିପୁକୁଳ ରଞ୍ଜିତ ଦେହା ଉତ୍କଳ ଜନନୀ ଏବଂ ବିଶ୍ୱଭୂମଣ୍ଡଳ କୃତବର ସ୍ନେହା ଉତ୍କଳ ଜନନୀଙ୍କ ପଦବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀ ଅନେକ କବି ସୁପୁତ୍ରଙ୍କ ଜନନୀ ଭାବରେ ବିଶ୍ୱବିଦିତା। ଜୟଦେବ ଓ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ଦାସ, ବଳରାମ ଦାସ, ମାର୍କଣ୍ଡ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ତଥା ସନ୍ଥ କବି ଭୀମ ଭୋଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ କବିସୂର୍ଯ୍ୟ ବଳଦେବ ରଥଙ୍କ ଭଳି ଅନେକ ଚିରବନ୍ଦିତ କବିଙ୍କ ଜନ୍ମଦାତ୍ରୀ ଭାବେ ଉତ୍କଳ ସୁପରିଚିତ। ଏହି କବିକୁଳଙ୍କ ରଚନା ଯଥେଷ୍ଟ ଦର୍ଶନ ତତ୍ତ୍ୱ ବହନ କରେ। ଦୃଷ୍ଟାନ୍ତ ସ୍ୱରୂପ ଭୀମ ଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ବାଣୀ ବିଶ୍ୱ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟର ଦ୍ୱାର ପ୍ରଦେଶରେ ଲିପିବଦ୍ଧ ହୋଇଛି ଏବଂ ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥ ବିଶ୍ୱର ସର୍ବବୃହତ୍ ଗ୍ରନ୍ଥର ମାନ୍ୟତା ପ୍ରାପ୍ତ ହୋଇଛି। ଏହି କବିକୁଳଙ୍କ ମଉଡ଼ମଣି ସର୍ବଦା ଉତ୍କଳ ଜନନୀଙ୍କୁ ବନ୍ଦନା କରିଛନ୍ତି। ଉତ୍କଳର ଯଶ କୀର୍ତ୍ତି ବିଶ୍ୱ ବିଘୋଷିତ। ଏହି ସୁପୁତ୍ରଙ୍କ କୀର୍ତ୍ତି ଦ୍ୱାରା ଉତ୍କଳ ଜନନୀ ଧନ୍ୟା। ଅତଃ କବି କବିକୁଳ ବନ୍ଦ୍ୟା ଉତ୍କଳ ଜନନୀ, ଅନିନ୍ଦ୍ୟା କୀର୍ତ୍ତିରାଜ ଦ୍ୱାରା ବିଶ୍ୱବିଜିତା ଉତ୍କଳ ଜନନୀ ତଥା ଧନ୍ୟା, ପୁଣ୍ୟା ଏବଂ ଚିର ଶରଣଦାତ୍ରୀ ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏହି କବିତାର ସାରାଂଶ ପାଠ କଲେ। ମୁଁ ଆଶା କରୁଛି ତୁମେମାନେ ଏହି ସାରାଂଶକୁ ନେଇ ଦୁଇ ତିନି ଥର ଅଭ୍ୟାସ କରି ନିଜେ ଏଇଭଳି ଭାବେ ଲେଖିବା ପାଇଁ ଅଭ୍ୟାସ କରିପାରିବ। ତାହେଲେ ଆଜିର ଶିକ୍ଷାଦାନକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।